ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦହିବରାଟିଏ ପ୍ରସ୍ତୁତ କରିବାରେ ଶିଖେଇବି। ଘରେ ମୁଁ କେମିତି କ'ଣ କେଉଁ ପ୍ରୋସେସ୍ରେ ଦହିବରା କରେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଦହିବରା କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା? କିଛି ବିରି ବତୁରେଇ ନେବା। ବିରି ବତୁରେଇଲା ପରେ, ଭଲ ଭାବରେ ବତୁରି ଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଲା ପରେ, ସୋ ଫ୍ରେଣ୍ଡସ୍, ଦେଖିନିଅ, ମୁଁ ସୁଜି ଆଉ ବିରିରେ ପ୍ରସ୍ତୁତ ଦହିବରା ତିଆରି କରିବି। ତ ପାଖାପାଖି ମୁଁ ସେଇଠି 100 ଗ୍ରାମ, 150 ଗ୍ରାମର ବିରି ନେଇଛି। ଏଇଠି ମୁଁ 1 କେଜି ମୁଁ ସୁଜି ନେଇଛି। ତ ସୁଜିକୁ ଭଲ ଭାବରେ ପାଣି ଦେଇକି ବତୁରେଇ ନେବେ। 10 ମିନିଟ୍ ପାଣି ଦେଇକି ବତୁରେଇ ନେବେ। ସୁଜିଟି ଭଲ ଭାବରେ ବତୁରେଇ ଗଲା ପରେ, 10 ମିନିଟ୍ ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବିରିଟିକୁ ଭଲ ଭାବରେ ଆପଣ ଫେଣ୍ଟେଇ ନେବେ। ଯେମିତି ବଡ଼ି କରିବା ପୂର୍ବରୁ ଭଲ ଭାବରେ ଫେଣାଯାଏ, ଠିକ୍ ସେହିପରି ଭାବରେ ଫେଣେଇ ନେବେ। ଫେଣେଇଲା ପରେ ଆମେ ବିରିଟିକୁ ତା ସହିତ ମିକ୍ସ କରିକି ଭଲ ଭାବରେ ଘାଣ୍ଟି ନେବା। ତାହେଲେ ଦେଖି ନିଅନ୍ତୁ, ବିରିଟି ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ନେବା, ଯେମିତି ଭଲ ଭାବରେ ବିରିଟି ଫୁଲିଯିବ। ଘାଣ୍ଟିଲା ପରେ ତାକୁ ଟିକେ ପାଣିରେ ପକେଇ କରି ଦେଖି ଯେହେତୁ ମୁଁ ବରାଟିଏ ମୁଁ ସକାଳୁ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଏସବୁ ପ୍ରସ୍ତୁତି ତା ପୂର୍ବଦିନ ରାତିରୁ ହିଁ କରିବି। ତ ଏସବୁ ଗୋଳେଇ କରି ମୁଁ ଢଙ୍କୁଡ଼ି କରି ରାତିକା ସାରା ଛାଡ଼ିଦେବି, ଯଦ୍ୱାରା ଆମର ବେଟରଟି ବହୁତ ଭଲ ଭାବରେ ଫୁଲିବ। ତାପରେ ଦେଖି ନିଅନ୍ତୁ, ଦହିବରାର ଦହି ପ୍ରସ୍ତୁତ କରିବି ପ୍ରଥମେ ବରା ଛାଣିବା ପୂର୍ବରୁ। ଦେଖି ନିଅନ୍ତୁ, ଏଇଟା ହେଉଛି ମୋର ଘରେ ପ୍ରସ୍ତୁତ ହୋଇଥିବା ଦହି। ଯେହେତୁ ଆମର କ୍ଷୀର ହେଉଛି, ଦହି ହେଉଛି, ତ ଏଇଟା ହେଉଛି ଆମର ଘରୁଆ ଦହି। ଆପଣମାନେ ଚାହିଁଲେ ଆପଣ କିଣା ଦହି ମଧ୍ୟ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଦହିଟିକୁ ଭଲ ଭାବରେ ଘାଣ୍ଟି ନେବି। ଘାଣ୍ଟିଲା ପରେ ସେଥିରେ ମୁଁ ଦହିରେ ଛୁଙ୍କ ଦେବି। ସୋ ଫ୍ରେଣ୍ଡସ୍, ଦହିଟିକୁ ଛୁଙ୍କ ଦେବା ପୂର୍ବରୁ ପ୍ରଥମେ ଆପଣ ଦହିଟିକୁ ଟିକେ ବହଳିଆ ରଖିବା ପାଇଁ ଚାହୁଁଛନ୍ତି ନା ଟିକେ ପାଣିଆ ରଖିବା ପାଇଁ ଚାହୁଁଛନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ମନେକର ମୁଁ ଏଠି ଦହି ପାଣିରେ ପକାଇବି, ବରା ଛାଣି କରି ଏକାବେଳେ ଦହି ପାଣିରେ ପକାଇବି। ତ ମୁଁ ଦହିକୁ ଏଠି ଟିକେ ପତଳା କରିବି। ତ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଉଛି। ଯଦି ଆପଣଙ୍କର ଦହିଟି ଖଟା ହେଇଥିବ, ତାହେଲେ ସେଠି ଆପଣ ପାଣି ବ୍ୟବହାର କରିବେ, ଅଳ୍ପ କିଛି ପାଣି ଦେବେ, ଯଦି ଦହିଟା ପୁରା ପତଳା ରଖିବେ। ସୋ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଦହି ପାଣିରେ ବିଟ୍ ଲୁଣ ବ୍ୟବହାର କରିବି, ଯେଉଁଟାକି ବ୍ଲାକ୍ ସଲ୍ଟ କହୁଛନ୍ତି। ବିଟ୍ ଲୁଣ ଦେବି। ବିଟ୍ ଲୁଣ ଆଉ ଅଳ୍ପ କିଛି ଖାଇବା ସାଧାରଣ ଲୁଣ ଦେବି ସ୍ୱାଦ ଅନୁଯାୟୀ। ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ କିଛି ଆମ୍ବ କଷି ଅଦା ବ୍ୟବହାର କରିବି, ଯେଉଁଟାକି ଦହିର ବାସ୍ନା ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଚାହିଁଲେ ସେଠି ଆପଣ ଆମ୍ବ କଷି ଅଦା ଦେଇପାରିବେ, ନାହିଁ ତ ଯଦି ଆମ୍ବ କଷି ଅଦା ନଥିବ, ତାହେଲେ ଆପଣ ସାଧାରଣ ଅଦା ମଧ୍ୟ ବ୍ୟବହାର କରିପାରିବେ। ଅଦା ଦେବା ଦ୍ୱାରା ଆମ ଦହିର ଟେଷ୍ଟ ବହୁତ ଭଲ ଆସିଥାଏ। ସୋ ଫ୍ରେଣ୍ଡସ୍, ସେଥିରେ ଲୁଣ, ଆମ୍ବ କଷି ଅଦା, ବିଟ୍ ଲୁଣ ଏସବୁ ବ୍ୟବହାର କରିବା। ତାପରେ ସେଥିରେ କ'ଣ କରିବା ନା ଛୁଙ୍କ ଦେବା, ଯେମିତିକି ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଗୋଟା ଜିରା ଏସବୁ ଛୁଙ୍କ ଦେବା। ତ ଛୁଙ୍କ ଦେବା ପୂର୍ବରୁ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଛେଚି କରି ପକାଇଲି ରାଗ ପାଇଁ। ଆପଣ ଚାହିଁଲେ ରାଗ ଯଦି ନ ଖାଉଥିବେ, ଲଙ୍କା ସ୍କିପ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଭୃସଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କାର ମୁଁ ଏଠି ଛୁଙ୍କ ଦେଉଛି, ଯେଉଁଟାକି ମୁଁ ତେଲରେ ଗରମ କରିକି ଜିରା ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ଛୁଙ୍କ ଦେଇକି ମୁଁ ଦହିରେ ଢାଳୁଛି। ଏହାଦ୍ୱାରା ଦହିର ଟେଷ୍ଟ ବହୁତ ଭଲ ଆସିଥାଏ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଫାଇନାଲି ମୋର ଦହିବରା ପାଇଁ ପ୍ରସ୍ତୁତ ହେଇଗଲା ଦହି ପାଣି। ତାହେଲେ ବର୍ତ୍ତମାନ ମୁଁ ସେଥିରେ କ'ଣ କରିବି? ଦହିବରା ଛାଣି କରି ମୁଁ ଏକାବେଳେ ଦହିରେ ଏଡ଼୍ କରିବି।
ତାପରେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ରାତି ସାରା ମୁଁ ସୁଜି ଆଉ ବିରିର ବେଟରକୁ ମୁଁ ଢଙ୍କୁଡ଼ିକି ରଖିଥିଲି। ସୋ ଫ୍ରେଣ୍ଡସ୍, ବରା କରିବା ପୂର୍ବରୁ ଏହାକୁ ଫ୍ରିଜରେ ଘଣ୍ଟେ ଗାଁତରୁ ଫ୍ରିଜରେ ରଖିନେବେ। ଘଣ୍ଟେ ଗାଁତରୁ ରଖିଲା ପରେ ତାକୁ ବାହାରକୁ ଖୋଲିକି 15-20 ମିନିଟ୍ ବାହାରକୁ ଖୋଲିଲା ପରେ ତାପରେ ଯାଇକି ସେଥିରେ ଆମେ ଛାଙ୍କିବା। ଏହାଦ୍ୱାରା ଆମର ବେଟରଟି ବହୁତ ଟିକେ ଗାଢ଼ ରହିଥାଏ, ଯଦ୍ୱାରା ହାତରେ ମାନେ ଛାଣିଲା ବେଳେ ଆମକୁ ସହଜରେ ବରା ଆମେ ଛାଣିପାରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫ୍ରିଜରେ ରଖିଥିଲି। ତାର ଫ୍ରିଜରେ ରଖିକି ତାକୁ 15-20 ମିନିଟ୍ ପରେ ମୁଁ ସେଥିରେ ଏସବୁ ମିକ୍ସ କରୁଛି, ଯେମିତିକି ଆମର ଭୃସଙ୍ଗ ପତ୍ର ଯାଉଛି, ସ୍ୱାଦ ଅନୁଯାୟୀ ଲୁଣ ଯାଉଛି, ଗୋଟା ଜିରା ଯାଉଛି। ଏସବୁକୁ ଭଲ ଭାବରେ ଆଉ କିଛି ଖାଇବା ସୋଡ଼ା ନେବି, ଯଦ୍ୱାରା ବରାଟି ଭଲ ଭାବରେ ଫୁଲିବ। ତ ଏସବୁକୁ ଭଲ ଭାବରେ ଘାଣ୍ଟି ନେବେ, ମିକ୍ସ କରିନେବେ। ମିକ୍ସ କରିଲା ପରେ 5 ମିନିଟ୍ କାନ୍ତରୁ ରଖିବେ। 5 ମିନିଟ୍ କାନ୍ତରୁ ରଖିଲା ପରେ ତାକୁ ଆମେ ବରା ଛାଣିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବେଟରଟି ବେଶୀ ପାଣିଆ ହେଇଯାଇ ନାହିଁ, କାହିଁକିନା ଫ୍ରିଜରେ ରଖିଥିଲି। ଫ୍ରିଜରେ ରଖିଲେ ବେଟରଟି ପୁରା ବହଳିଆ ରହିବ, ହାତରେ ମଧ୍ୟ ଛାଣିଲା ବେଳେ ପୁରା। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ବରା ଛାଣିବା। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋର ଦହି ପାଣି କେତେ ସୁନ୍ଦର ଦେଖାଯାଉଛି। ଓହ, ମୋର ତ ଏବେଠୁ ଖାଇଦେବା ପାଇଁ ଇଚ୍ଛା ହେଲାଣି, ଦହି ପାଣି ପିଇଦେବା ପାଇଁ। କିନ୍ତୁ ଟିକେ ଅପେକ୍ଷା କରିବା, ବରାର ଖାଇଲେ ଆହୁରି ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ କଢ଼ା ବସେଇ ତେଲକୁ ଭଲ ଭାବରେ ଗରମ କରି ନେବା। ତାପରେ ତେଲଟି ଗରମ ହେଲା ପରେ ଆମେ ବରା ଛାଣି ନେବା। ଯଦି ଆପଣଙ୍କର ରାଉଣ୍ଡ ରାଉଣ୍ଡ ସେପ୍, ମାନେ ମଝିରେ କଣା ହେଉନାହିଁ, ତାହେଲେ ଚାହିଁଲେ ଆପଣ ଗୋଲ ଗୋଲ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ବରା ତ ଆମେ ଭାଙ୍ଗି କରି ଖାଉଛେ, ତ କଣାଟିଏ ହେଲେ ସୁନ୍ଦର ଦେଖାଯାଏ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର ଫାଷ୍ଟ ଷ୍ଟେପ୍ରେ କଣା ହେଲା ନାହିଁ। ତ ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରିବି, ତା ପରବର୍ତ୍ତୀ ଷ୍ଟେପ୍ରେ ଦେଖିବା ହେଉଛି କି ନାହିଁ। ସୋ ଫ୍ରେଣ୍ଡସ୍, ସେହିପରି ଭାବରେ ବରା ଛାଣି ନେବା। ଏପଟ ସେପଟ ଟିକେ ନଉଟି ନେବା। ବରାଟି ମଧ୍ୟ ଶୀଘ୍ର ଶୀଘ୍ର ହେଇଯାଏ, ବେଶୀ ଟାଇମ୍ ନିଏନି, ତେଲ ମଧ୍ୟ ବେଶୀ ଟାଣେନି, ଅଳ୍ପ ତେଲରେ ବରା ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର ହଳଦିଆ ପଡ଼ିଗଲାଣି। ତ ବର୍ତ୍ତମାନ ମୋର ବରାଟି ହେଇଗଲାଣି, ଖୋଲି ନେବା। ସୋ ଫ୍ରେଣ୍ଡସ୍, ତେଲରୁ, ଗରମ ତେଲରୁ ଛାଣିଲା ପରେ ଏକାବେଳେ ଦହି ପାଣିରେ ମୁଁ ପକାଉଛି। ଚାହିଁଲେ ଆପଣମାନେ ସଙ୍ଗେ ସଙ୍ଗେ ଟିକେ ପାଣିରେ ପକାଇ କରି ଦହି ପାଣିରେ ପକାଇ ପାରିବେ। ସଙ୍ଗେ ସଙ୍ଗେ ଛାଣିବେ, ପାଣିରେ ପକାଇବେ, ପାଣିରେ ସଙ୍ଗେ ସଙ୍ଗେ ଉଠେଇବେ, ଦହି ପାଣିରେ ପକାଇବେ, ଏମିତି ମଧ୍ୟ ଆପଣ କରିପାରିବେ। ତ ମୁଁ ଏଠି ଏକାବେଳେ ଦହି ପାଣିରେ ପକାଇବି। ଏହିପରି ଭାବରେ ବାକି ତକ ବରା ବି ଛାଣି ନେବେ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏହିପରି ଭାବରେ ସବୁ ବରା ମୁଁ ଛାଣି ନେଲିଣି। ତ ଦେଖି ନିଅନ୍ତୁ, ପ୍ରଥମ ଥର ମୋର ବରାରେ କଣା ହେଲା ନାହିଁ, ପୁଣି ତାପରେ ଟ୍ରାଏ କଲାରୁ ମୋର ହେଲା। କାହିଁକିନା ଆପଣ ବେଟରଟିକୁ ଛାଣିବା ପୂର୍ବରୁ ନିହାତି ଘଣ୍ଟେ କାନ୍ତରୁ ଫ୍ରିଜରେ ରଖିନେବେ। ଫ୍ରିଜରେ ରଖିଲା ପରେ ସେଥିରୁ ଖୋଲିକି ଆପଣ 15-20 ମିନିଟ୍ ପରେ ଆପଣ ଛାଣିବେ, ତାହେଲେ ବରାଟି ବହୁତ ଭଲ ହେବ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଫାଇନାଲି ମୋର ପ୍ରସ୍ତୁତ ହେଇଗଲା ଦହିବରା। ତ ଦହିବରାରେ ଖାଇବା ପାଇଁ ଆଳୁଦମ ମଧ୍ୟ ମୁଁ ଯେହେତୁ ବର୍ତ୍ତମାନ ମୁଁ କରୁଛି 10ଟା 11ଟା ଟାଇମ୍ରେ, ମୁଁ ଏଇଟା ମନେକର ଛାଣୁଛି 10ଟା ଖଣ୍ଡେ ଟାଇମ୍ର, ତାହେଲେ ଚାହିଁଲେ ଆପଣ 3ଟା 4ଟା ଖଣ୍ଡେ ଟାଇମ୍ରେ ଆପଣ ଦହିବରା ଖାଇପାରିବେ। ତାହେଲେ ତା ପାଇଁ ଆପଣ ମଧ୍ୟ ଆଳୁଦମ ପ୍ରସ୍ତୁତ କରିବେ। ସୋ ଦେଖିନିଅନ୍ତୁ, ମୋର ପ୍ରସ୍ତୁତ ହେଇଗଲା ସୁଜି ଆଉ ବିରିରୁ ପ୍ରସ୍ତୁତ ଦହିବରା। କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ଆହୁରି ମସ୍ତ ଲାଗିବ। ଆପଣ ଏହିପରି ଭାବରେ ଘରେ ବନେଇ କରି ମଧ୍ୟ ଖାଆନ୍ତୁ, ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ତ ହେଇଗଲା ଆମର ଦହିବରା। ତ ବର୍ତ୍ତମାନ ଚାଲନ୍ତୁ ତାକୁ ଆମେ ଗାର୍ନିସିଂ କରିବା, ଯେମିତିକି ପ୍ଲେଟ୍ଟିଏ ପ୍ରସ୍ତୁତ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଦହିବରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପ୍ଲେଟ୍ଟିଏ ବନେଇବା। ତ ସେଥିପାଇଁ ପ୍ରଥମେ ଗୋଟେ ବାଉଲରେ ମୁଁ କିଛି ଦହିବରା ନେଲି। ଯେହେତୁ ଦହି ପାଣିରେ ପଡ଼ିଥିଲା, ମୁଁ କେବଳ ବରା ଛାଣିକି ନେବି, ଦହି ନେବିନି।
ତାପରେ ମୁଁ ସେଥିରେ କିଛି ଆଳୁଦମ ଦେବି। ଆପଣ ଚାହିଁଲେ ଏଠି ଦୁଇ ପ୍ରକାର ତରକାରୀ ବ୍ୟବହାର କରିପାରିବେ, ଯେମିତି ଦହିବରା ଦୋକାନୀ ବ୍ୟବହାର କରିଥାନ୍ତି। ତ ଏଠି ମୁଁ ଗୋଟେ ତରକାରୀ କରିଥିଲି, କେବଳ ଆଳୁଦମ, ତ ମୁଁ କେବଳ ଆଳୁଦମ ନେଉଛି। ତ ସେଥିରେ କିଛି କଟା ପିଆଜ ଦେବି। କଟା ପିଆଜ ସାଙ୍ଗକୁ କଞ୍ଚା ଲଙ୍କା, କେତେ ମସ୍ତ ଲାଗିବ। ତ ଆପଣ ଯଦି କଞ୍ଚା ଲଙ୍କା ଖାଉଥିବେ ତାହେଲେ ଦେବେ। ତାହେଲେ ସେଥିରେ କିଛି ବିଟ୍ ଲୁଣ ଦେବେ, ଜିରା ଗୁଣ୍ଡ ଦେବେ। ତାପରେ ହେଉଛି ଆମର ଝୁରି ଭଜା ପକାଇକି ପ୍ଲେଟ୍ଟିଏ ପ୍ରସ୍ତୁତ କରିନେବେ। ସୋ ଫାଇନାଲି ପ୍ରସ୍ତୁତ ହେଇଗଲା ମୋର ମୋ ହାତ ତିଆରି ସୁଜି ଆଉ ବିରିରୁ ତିଆରି ଦହିବରା। ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ମଧ୍ୟ ଏହିପରି ବନେଇ କରି ଖାଆନ୍ତୁ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।